ସାଇବର ଠକଙ୍କ ଜାଲରେ ପଡ଼ି ଯୁବକ ହରାଇଲେ 34,000 ଟଙ୍କା। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ମାଣିକପୁର ଗାଁର ଦୀପକ କାଠୁଆ ଠକେଇର ଶିକାର ହୋଇଛନ୍ତି। ଦୀପକଙ୍କର ଏଲ୍ଆଣ୍ଡଟି ଫାଇନାନ୍ସରେ ଏକ ଲୋନ୍ ଥିଲା। ପୁରୁଣା ଲୋନ୍ ବନ୍ଦ କରି 7 ଲକ୍ଷ ଟଙ୍କା ନୂଆ ଋଣ କରିବା ଲୋଭ ଦେଖାଇ ନିଜକୁ ଏଲ୍ଆଣ୍ଡଟି ଫାଇନାନ୍ସ କମ୍ପାନୀ କର୍ମଚାରୀ ପରିଚୟ ଦେଇ ସାଇବର ଠକ ଜଣକ ଦୀପକକୁ ଠକିଥିଲେ। ଅଗ୍ରିମ ତିନୋଟି କିସ୍ତି ଡିପୋଜିଟ୍ କରିବାକୁ ପଡ଼ିବ ବୋଲି ସାଇବର ଠକ ଜଣକ କହି ଏକ ଆକାଉଣ୍ଟ ନମ୍ବର ଦେଇଥିଲା। ଦୀପକ ଦୁଇଟି ପର୍ଯ୍ୟାୟରେ ସେହି ଆକାଉଣ୍ଟରେ 34,350 ଟଙ୍କା ଜମା କରିଥିଲେ। ପରବର୍ତ୍ତୀ ସମୟରେ ସାଇବର ଠକର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ଦୀପକ ସାଇବର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି।
13 ତାରିଖ ଗୋଟେ ମୋର ଏଲ୍ ଆଣ୍ଡ ଫାଇନାନ୍ସରେ ଗୋଟେ ଫୋନ୍ ଆସିଲା କି ଆପଣଙ୍କର 7 ଲକ୍ଷ ଟଙ୍କା ପ୍ରି ଆପ୍ରୁଭାଲ୍ ଲୋନ୍ ଗୋଟେ ଆସିଛି, ଯାହାକି ମୋର ଏଲ୍ ଆଣ୍ଡରେ ଲୋନ୍ ଚାଲିଛି। କହିଲେ ଆପଣଙ୍କର 3 ମାସର କିସ୍ତି ପେ କରିଦେଲେ ତୁମ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା 15 ମିନିଟ୍ରେ ପଳେଇବ। ତାପରେ ମୋତେ କହିଲେ ବି ଆପଣଙ୍କର ତିନିଟା କିସ୍ତି ପେ କରିଦିଅନ୍ତୁ। ମୁଁ କହିଲି କେଉଁଥିରେ ପେ କରିବି, ଲୋନ୍ ଆକାଉଣ୍ଟ ନା ଆମର କାଲକାଟା ହେଡ଼୍ ଅଫିସର ଆକାଉଣ୍ଟ ଆମେ ଦେଉଛୁ, ହ୍ୱାଟ୍ସଆପ୍ରେ ବେସ୍ କରିଦେଉଛୁ, ଆପଣ ସେଇଥିରେ ପେ କରିଦେବେ। ମୁଁ ସେଥିରେ ପଠେଇଦେଲେ, ମୁଁ ସେଥିରେ ପେ କରିଦେଲି 23,088 ଟଙ୍କା। କହିଲେ ବି ଆପଣଙ୍କ ଆକାଉଣ୍ଟକୁ 45 ମିନିଟ୍ ଭିତରେ 7 ଲକ୍ଷ ଟଙ୍କା ପଳେଇବ। ତାପରେ 14 ତାରିଖ ଦିନ ମୋତେ ଫୋନ୍ ଆସିଲା କି ଆପଣଙ୍କର ପ୍ରି ଆପ୍ରୁଭାଲ୍ ଲୋନ୍ ହେଇଯାଇଛି, 7 ଲକ୍ଷ ଟଙ୍କା ଆପ୍ରୁଭାଲ୍ ହେଇଯାଇଛି, ଯାହାକି କିସ୍ତି ଆପଣଙ୍କର 11,262 ଟଙ୍କା। ମାନେ ଆପଣଙ୍କର ଗୋଟେ ସିକ୍ୟୁରିଟି ଦେବାକୁ ପଡ଼ିବ, ୱାନ୍ ମନ୍ଥର ଗୋଟେ କିସ୍ତି ଆମ ଆପଣଙ୍କ ପାଖରେ ଆମର ରହିବ, କିସ୍ତିଟା ରହିବ। ସେଟା ଆପଣ ଯେଉଁ ମାସ ନ ଦେଇପାରିବେ ସେଇ ମାସରେ କିସ୍ତିଟା ଆପଣ କଟିଯାଇପାରିବ। ସାଙ୍ଗେ ସାଙ୍ଗେ ପେ କରିଦେଲେ 11,200 ଟଙ୍କା। ତାପରେ 15 ତାରିଖରେ ଫୋନ୍ ଲଗେଇଲା ବେଳକୁ ଦୁଇଟା ଯାକ ଫୋନ୍ ନମ୍ବର ସୁଇଚ୍ ଅଫ୍ ଅଛି। ସେଇଟା ମୁଁ ଓଡ଼ିଶା ଝିଅକୁ ଯେଉଁ ନମ୍ବର ଯେଉଁଟା ଲଗେଇଥିଲା, ଗୋଟେ ଓଡ଼ିଆ ଝିଅ ଲଗେଇଥିଲା। ତାପରେ ଆଉ ଗୋଟେ ୱେଷ୍ଟବେଙ୍ଗଲରେ ଗୋଟେ ପୁଅଟି ମୋତେ ଲଗେଇଥିଲେ। ତାପରେ ମୁଁ କାଲକାଟା ହେଡ଼୍ ଅଫିସ୍ ଯେତେବେଳେ ଫୋନ୍ କଲି, ମୁଁ କହିଲି ଏସବୁ ହେଇଛି ଡିଟେଲ୍ସ। କହିଲେ ଏଇଟା ଫ୍ରଡ଼୍ ହେଇଛି, ଏଇଟା ତୁରନ୍ତ ଯାଇ ସାଇବର ଥାନାରେ ଏଇଟା ଏତଲା ଦିଅନ୍ତୁ। ମୁଁ ଯାଇ ମଞ୍ଚେଶ୍ୱର ସାଇବର ଥାନାରେ ଏତଲା ବି ଦେଇଛି।